ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ ପଢ଼ିବା। ତା'ର ନାଁ ହେଉଛି ଇତିହାସ ବିଷୟରେ ଧାରଣା। ତ ଇତିହାସ ବିଷୟରେ ଧାରଣା, ତାମାନେ ଏହାର ଅର୍ଥ ହେଉଛି ଆମକୁ ଇତିହାସ ବିଷୟରେ ଧାରଣା କେମିତି ଆମେ ଜାଣିବା। ଇତିହାସ କହିବାକୁ ଗଲେ ମାନେ ଅତୀତରେ ଯେଉଁ ସବୁ ଘଟଣା ଘଟିଯାଇଛି ଆମ ଜୀବନ କାଳରେ ବା ଆମେ ପୂର୍ବରୁ ଯେଉଁମାନେ ସବୁ ରହିଥିଲେ ସେମାନଙ୍କର ଜୀବନଯାପନ ପ୍ରଣାଳୀ କେମିତି ଥିଲା, ସେମାନେ କିଭଳି ଭାବରେ ଚଳୁଥିଲେ, କିଭଳି ଭାବରେ ଖାଉଥିଲେ, ବସବାସ କରୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ସେସବୁ ଧାରଣା ଆମେ କେଉଁଠୁ ପାଇବା? ଇତିହାସ ପଢ଼ିଲେ ହିଁ ଧାରଣା ପାଇବା। ତ ଆମେ ଚାଲନ୍ତୁ ସେ ବିଷୟରେ ଦେଖିବା ଆମେ କେମିତି ସେମାନେ କେମିତି ଚଳୁଥିଲେ। ତ ଗ୍ରୀସ୍ ଦେଶର ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଥିଲା ଆଲେକ୍ଜାଣ୍ଡର। ସେ ପୃଥିବୀରେ ବହୁତ ରାଜ୍ୟ ଜୟ କରିଲା ପରେ ସେ ଗଲେ ନା ଭାରତକୁ ଅଧିକାର କରିବାକୁ ଇଚ୍ଛା କଲେ। ସବୁ ରାଜ୍ୟ ଯେହେତୁ ଜୟ କରିଛନ୍ତି, ଭାରତକୁ ବି ଅଧିକାର କରିବେ। ସେତେବେଳେ ଉତ୍ତର ପଶ୍ଚିମ ପଟରେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ତାଙ୍କ ନାଁ ଥିଲା ହେଉଛି ଅମ୍ବି ଆଉ ଜଣଙ୍କ ନାଁ ଥିଲା ପୁରୁ। ତ ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି କ'ଣ କଲେ ନା ଶରଣ ପଶିଲେ, କାରଣ ସିଏ ଜାଣିଥିଲେ ଯେ ଆଲେକ୍ଜାଣ୍ଡର ହେଉଛନ୍ତି ବହୁତ ମାନେ ପ୍ରସିଦ୍ଧ, ସେ ବହୁତ ପରାକ୍ରମଶାଳୀ। ତେଣୁ ସେ ଜାଣିଥିଲେ, ସେଇଥିପାଇଁ ତାଙ୍କର ଶରଣ ପଶିଲେ, କହିଲେ ମୋତେ କ୍ଷମା କରିଦିଅ। କିନ୍ତୁ ପୁରୁ ଥିଲେ ବୀର, ସିଏ କ'ଣ କଲେ? ସେ କହିଲେ ନା, ମୁଁ ଯୁଦ୍ଧ କରିବି। ସେ ଆଲେକ୍ଜାଣ୍ଡର ସହିତ ଯୁଦ୍ଧ କଲେ। ତ ସେଇ ଯୁଦ୍ଧରେ ପୁରୁ ହାରିଗଲେ, ଆଲେକ୍ଜାଣ୍ଡର ଦ୍ୱାରା ବନ୍ଦୀ ହେଲେ। ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରିଲେ, ତମେ ମୋଠୁ କିପରି ବ୍ୟବହାର ଆଶା କରୁଛ? ମୁଁ ତ ତୁମକୁ ବନ୍ଦୀ କଲି, ତାପରେ ତୁମେ ମୋତେ କେମିତି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଇଥିଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେପରି ବ୍ୟବହାର ଆଶା କରିଥାଏ, ମୁଁ ସେହିପରି ବ୍ୟବହାର ଆପଣଙ୍କଠୁ ଆଶା କରୁଛି। ସେଇଟା ନିର୍ଭୀକତାର ସହିତ କହିଥିଲେ। ତ ପୁରୁଙ୍କର ଏହି ନିର୍ଭୀକତା ଶୁଣି ଆଲେକ୍ଜାଣ୍ଡର କ'ଣ ଖୁସି ହେଇଥିଲେ। ସେ ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଇଥିଲେ। ତ ଏହି ଗପଟା ଶୁଣି ସାରିଲା ପରେ ଅଜା କହିଲେ, ଅଜା ଲିପିକୁ କହୁଥିଲେ। ତ ଗପ ଶୁଣି ସାରି ଲିପି ପଚାରିଲା ଯେ ଅଜା, ତମେ ଏତେ କଥା ଜାଣିଲ କେଉଁଠୁ? ଅଜା ଉତ୍ତର ଦେଇଥିଲେ ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ବହୁତ ପ୍ରଶ୍ନ ପଚାରିଲା। ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଆଉ ଅଜା କେଉଁ ଉତ୍ତର ଦେଇଥିଲେ ତା ବିଷୟରେ ଆସ ଜାଣିବା। ସେ ପଚାରିଲେ, ଇତିହାସ କହିଲେ କ'ଣ ବୁଝ? ତ ଇତିହାସ ଲିପି ଜାଣିନଥିଲା, ସେ ପଚାରିଲା ଇତିହାସ କହିଲେ ଅଜା କ'ଣ ବୁଝ? ତ ବର୍ତ୍ତମାନ ଇତିହାସ କହିଲେ ଆମେ କ'ଣ ବୁଝୁ? ଯେମିତିକି ଆମେ ମାନେ ପଛ କଥା ଯେଉଁଟା ମୁଁ ଯେମିତି କହିଲି ଯେ ଆମେ ଅତୀତ ବିଷୟରେ ଘଟଣାକୁ ଆମେ ଇତିହାସ କହୁ। ଅତୀତର ଘଟି ଯାଇଥିବା ଘଟଣା ହେଉଛି ଇତିହାସ। ତ ବର୍ତ୍ତମାନ ପୃଥିବୀରେ ଯେତେ ମଣିଷ ଆମେ ଦେଖିଛନ୍ତି ବା ସମସ୍ତେ ଗୋଟେ ଗୋଟେ ଜାତିର, ଯେମିତିକି ଆମେ ବଣ୍ଡା ସମ୍ପ୍ରଦାୟ ହୁଅନ୍ତୁ, କନ୍ଧ ସମ୍ପ୍ରଦାୟ ହୁଅନ୍ତୁ, ତ ସେମିତି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛି। ସେଟାକୁ ତ ମନୁଷ୍ୟ ତିଆରି କରୁଛନ୍ତି। ତ ସେଇଗୁଡ଼ାକ ହେଉଛି ଗୋଟେ ଗୋଟେ ଜାତି। ତ ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହେଇଥିଲା। ଫାଷ୍ଟ ମନୁଷ୍ୟ କେବେ ସୃଷ୍ଟି ହେଇଥିଲା ନା 15 ଲକ୍ଷ ବର୍ଷ ପୂର୍ବେ। ପରୀକ୍ଷାରେ ବି ଏଇଟା କ୍ୱେଶ୍ଚନ୍ ଆସେ। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଆମେ ଯେମିତି ଏବେ ଯେମିତି ମଣିଷମାନଙ୍କୁ ତୁମେ ଦେଖୁଛ, ଯେମିତି ଦେଖାଯାଉଛନ୍ତି, ସେମିତି ସେମାନେ ଦେଖାଯାଉନଥିଲେ। ତ ନୃବାନର ମାନେ ମାଙ୍କଡ଼ମାନଙ୍କର କ୍ରମ ବିକାଶ ଘଟି ମଣିଷ ସୃଷ୍ଟି ହେଇଛି। ଫାଷ୍ଟ ପ୍ରଥମେ ମାଙ୍କଡ଼, ତାପରେ ତାର ଟିକେ ଉନ୍ନତ, ସେଗୁଡ଼ିକ ବିଷୟରେ ଆମେ ପଢ଼ିବା, ଯେମିତି ଗରିଲା, ସିମ୍ପାଞ୍ଜି ହେଲା ସେହିପରି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ନାହାନ୍ତି ହେଲା, ଯେଉଁମାନେ ଆଗରୁ ଯେମିତି ଥିଲେ, ଯେଉଁମାନେ କ୍ରମ ବିକାଶ ଘଟିଥିଲା ସେଇଭଳି ନୃବାନର ଆଉ ନାହାନ୍ତି। ମାଙ୍କଡ଼, ତାପରେ ଆମେ ମଣିଷ, ତା ଭିତରେ ଆଉ ନାହାନ୍ତି। ସିମ୍ପାଞ୍ଜି, ଗରିଲା ଅଛନ୍ତି, କିନ୍ତୁ ତା ପରବର୍ତ୍ତୀ ଯେଉଁ କ୍ରମଟା ସେଇଟା ଆଉ ଦେଖାଯାଉନାହାନ୍ତି। ସେଇ ଜାତିରେ ଅଛନ୍ତି ଗିବନ ଅଛନ୍ତି, ଓରାଙ୍ଗଉଟାଙ୍ଗ, ଗରିଲା, ସିମ୍ପାଞ୍ଜି ଏବେ ପୃଥିବୀରେ ଦେଖାଯାଉଛନ୍ତି। ତ ଗରିଲାର ଦେହର ଗଠନ ଯେମିତି ଆମ ମଣିଷର ଦେହର ଗଠନ ଯେମିତି, ଗରିଲାର ଦେହର ଗଠନ। ଏହା ଛଡ଼ା ଆମର ଯେମିତି ବୁଦ୍ଧି ଯେମିତି, ସେମିତି ସିମ୍ପାଞ୍ଜିର ବୁଦ୍ଧି ସହିତ ଆମର ବୁଦ୍ଧି ମେଳ ଖାଉଛି ବା ମନୁଷ୍ୟର ବୁଦ୍ଧି ମେଳ ଖାଉଛି। ତ।